ପାଠ ସଇଲା।
କୋଉ ମନ୍ଦିର?
କୁହ, କୋଉ ମନ୍ଦିର, କୋଉ ଠାକୁର, କୁହ କୁହ।
ନାଇଁ, ମାନେ
କୁହ କୁହ।
ଶିବ ମନ୍ଦିର।
ଭୁଲ। ଭଲରେ ମନେ ପକାଅ, କୋଉ ମନ୍ଦିର?
ହନୁମାନ, ହନୁମାନ, ଏଇ ମାଙ୍କୁଡ଼ ହନୁମାନ ମନ୍ଦିର।
ଭୁଲ। ଭଲରେ ମନେ ପକାଅ, କୋଉ ମନ୍ଦିର, କୋଉ ଠାକୁରଙ୍କୁ ସାକ୍ଷୀ ରଖି?
କୋଉ ମନ୍ଦିର କୋଉଠି?
କଦମ୍ବ ଗଛ ମୂଳେ ଶ୍ୟାମ ମାରେ ପାଣି।
ଶ୍ୟାମ ମାରେ ପାଣି।
କି ପାଣି?
ମାରେ ପାଣି।
ରାଧାକୃଷ୍ଣ ମନ୍ଦିର।
ଭୁଲ। ଭଲରେ ମନେ ପକାଅ, ମନେ ପଡିଯିବ। ହୁଁ।
ଚିକିଟି ବାଳକୁମାରୀ ମନ୍ଦିର।
ଚିକିଟି ବାଳକୁମାରୀ ମନ୍ଦିର।
ଭୁଲ। ଚଣ୍ଡୀ ମନ୍ଦିର।
ମୁଁ ଏଇନା କହିଥାନ୍ତି।
ହଁ, ବାସ୍ ବାସ୍, ମୋରି ମନେ ଥିଲା ନା, ଚଣ୍ଡୀ ମନ୍ଦିର, ଚଣ୍ଡୀ ମନ୍ଦିର।
ଭୁଲ। ଭଲରେ ମନେ ପକାଅ, କୋଉ ମନ୍ଦିର, କୋଉ ଠାକୁରଙ୍କୁ ସାକ୍ଷୀ ରଖିକି ଯାଇଥିଲି?
କୋଉ ମନ୍ଦିର, କୋଉ ମନ୍ଦିର?
ହଁ।
ଆଠୁ ଗୋପାଳ ମନ୍ଦିର।
ଭୁଲ। ମନେ ପକାଅ।
କୋଉଠି ସେଟା, କୋଉ ଜାଗାରେ ସେଟା?
ଶେଷ କଥା କହିଦଉଛି, ହେଇ ହେଇ।
କାଳିଜାଇ ମନ୍ଦିର।
ଭୁଲ। ଭଲରେ ମନେ ପକାଅ, କୋଉ ମନ୍ଦିର, କୋଉ ଠାକୁର?
ସେପାରି ବନଦୁର୍ଗା ମନ୍ଦିର। ଆଶ୍ୱିନ ମାସ 8 ତାରିଖ ଦିନ 11ଟା ବେଳେ।
ଭାଉଜ, ଯୋଉ କଥା ତମେ ଜାଣିବା କଥା, ଏ ସିଏ ଜାଣିଲା କେମିତି?
ତମେ ଜାଣିଛ ନା?
ମୁଁ ଜାଣିଛି।
ହଁ।
କେମିତି?
କେମିତି କଣ ସେମିତି? ସେ ତମେ ଜାଣିନ? ସେ ତାକୁ ଜାଣିନ, ସେ କେମିତି ଜାଣିଲା?
ତମେ କହୁନ।
ହଁ, କହୁଛି, କୁହ। କଥା କଣ କି, ସେ ଯୋଉଦିନ ଏ ଘରକୁ ଆସିଲା, ତମ ଭାଇ କଣ କହିଥିଲେ?
ହଁ। କଣ କହିଥିଲେ?
ସେ କହିଥିଲେ, ଅନୁପମା, ନିରୁପମା ହଉଛି ତମ ସାନ ଭଉଣୀ ଭଳି, ତାକୁ ଟିକେ ମାନେ ସାନ ଭଉଣୀ ଭଳି ଦି ଜଣ ଯାକ ଚଲିବ। ଆଉ ସେଇଥିପାଇଁ ବୋଧେ କୋଉଦିନ ତା ସହିତ କଥା ହେଲା ବେଳେ ମୁଁ ତାକୁ କହିଦେଇଛି, ସିଏ ମନେ ରଖିଛି, ମୁଁ ଭୁଲି ଯାଇଛି। ଆଉ
ତମେ ଭୁଲି ଯାଇଛ।
ଆଚ୍ଛା।
ଭୁଲି ଯାଇଛି।
ଆକ୍ସିଡେଣ୍ଟ ପୂର୍ବରୁ ଯୋଉ ପ୍ରଶ୍ନଟା ପଚାରିଥିଲି, ତା ଉତ୍ତର ତ କହିନଥିବ। ଏବେ ଏଇଠି ସେ ପ୍ରଶ୍ନର ଉତ୍ତରଟା କୁହ।
ଉତ୍ତର?
ହଁ।
ନାଇଁ, ମାନେ କଥା କଣ କି ଜୟ ପୁଅ ଆକ୍ସିଡେଣ୍ଟ ପରେ ତାର ପଛ କଥା କିଛି ମନେ ନାହିଁ।
ମନେ ପଡିଯିବ, ମନେ ପଡିଯିବ।
ମାମୁଁ କହିଦେବେ।
ହୁଁ।
ସେ ଉତ୍ତରଟା ହେଲା, ମୋର ସନ୍ତାନ ଦରକାର ନାହିଁ, ମୋର ସ୍ୱାମୀ ଦରକାର। ମୁଁ ମାତୃତ୍ୱ ଚାହେଁନି, ମୋ ସ୍ୱାମୀଙ୍କୁ ଚାହେଁ। ମୁଁ ଜୀବନରେ କେବେ ମା ନ ହେଇପାରିଲେ ନାହିଁ, ମୋ ସ୍ୱାମୀଙ୍କର ପାଦ ସେବା କରି ମୁଁ ମୋର ବାକି ଜୀବନ ତକ କାଟିଦେବି।
ହଁ ଦିଦି, 8 ବର୍ଷ ପୂର୍ବେ ଡକ୍ଟର ପରୀକ୍ଷା କରି କହିଥିଲେ ମୁଁ ଜୀବନରେ କେବେ ବି ବାପା ହେଇପାରିବିନି। ଆଉ ସେଦିନ କାରରେ ଫେରିଲା ବେଳେ ମୁଁ ଅନୁପମାଙ୍କୁ ଠିକ ଏଇ ପ୍ରଶ୍ନ ପଚାରିଥିଲି, ଆଉ ତାର ସଠିକ ଉତ୍ତର ହଉଛି ଏଇଟା। ଇଏ ଏଇଥିପାଇଁ ଦେଇପାରିଲା, କାରଣ ପ୍ରକୃତ ଅନୁପମା ହଉଛି ଇଏ, ସିଏ ନୁହଁ।
ନାଇଁ ନାଇଁ କମଲେଶ, ମାନେ କଥା କଣ କି, ମାନେ ସିଏ ତମେ ଅନ୍ଧ ତ, ସେଇଥିପାଇଁ ସେ ତମକୁ ମିଛ କହୁଛି, ଧୋକା ଦଉଛି ତମକୁ।
ହେଲେ ଏଇ କମଲେଶ କାନୁନଗୋ ତା ଆଖିକି ତ ଧୋକା ଦେଇପାରିବନି ନା।
ଟାଇଗର ଏଇଠି ର୍ୟାପ୍ କରିବ।
ତମ ଅସଲ ରୂପ ଜାଣିବା ପାଇଁ ମୋ ଭାଇ ଅନ୍ଧର ଆକ୍ଟିଂ କରୁଥିଲା। କୁହ, କିଏ ତମେ? କାହିଁକି ମୋ ଭାଇର ମିଛ ସ୍ତ୍ରୀର ଅଭିନୟ କରୁଥିଲ? କୁହ, କିଏ ତମେ?
ଭଲ କଳାକାରଟି, ପୁରା ଆ ଭିତରେ କଳା ଖୁନ୍ଦି ହେଇକି ଅଛି।
ଭାଇ, ଏବେ ପୋଲିସ ଦେ।
तेरा क्या होगा रे कालिया?
मैं अब गोली खाऊंगा।
गोली तो जरूर खाएगा।
ଆଜି ଭଳି ଶୁଭ ଦିନରେ ମତେ ମାରନି।
କି ଶୁଭ ଆଜି?
ଆଜି ମୋର ହଉଛି ଏଇ ବାରରେ ମୁଁ ବାହା ହେଇଥିଲି।
କୋଉ ବାରରେ?
ଆଜି।
ଆଜି କି ବାର?
ହଁ, ଗୁରୁବାର, ଲକ୍ଷ୍ମୀ ବାରରେ ମୁଁ ବାହା ହେଇଥିଲି।
ଲକ୍ଷ୍ମୀ ଆସିଛନ୍ତି ଆଉ।
ମତେ ମାରନି।
ହଁ, ଲକ୍ଷ୍ମୀ ଆସିଛନ୍ତି।
ସେ ଯୋଉ ମାଣ୍ଡୁ କୁଆଡେ ଗଲା?
ମାଣ୍ଡୁ?
ସେ ବଦମାସି ମାଇକିନାକୁ ଡାକୁନି।
ସେ ଲକ୍ଷ୍ମୀ ପରା।
ସେଟା ଲକ୍ଷ୍ମୀ କାହିଁ? ମୋ ସ୍ତ୍ରୀ ଲକ୍ଷ୍ମୀ।
ସେ ଯୋଉ ମାଇକିନାଟା ପଳେଇଲା, ତମେ ବିଶ୍ୱାସ କରିବେ ନା, ସେଟା ବଡ ହାରାମି ମାଇକିନା। वो शादीशुदा है, उसका एक घोइता है।
ଘଇତା ହେ?
हाँ, घोइता, घोइता का इसका पड़ता नहीं।
ହଁ।
वो ତାଙ୍କର କଣ ଅଲଗା हो गया, ବୁଝିଲେ ନା? ଆଉ ତା ଘଇତା ଏକ ଇଏ ହେ।
कौन है?
ଏ ଯୋଉ କି ଘିଅ?
ଘିଅ।
ହଁ, ବିଶେଷ ଘିଅ है। ଆଉ ଆଖି ବିଶେଷ ଘିଅ है, ବୁଝିଲେ ନା? କିନ୍ତୁ ୟାର ହଉଛି କଣ, जो चिकिनिया टोका देखता है ना, वो साला रह जाता है।
रह जाता है।
हाँ। ସେ ଆପଣଙ୍କୁ ବୋଧେ ସକାଳେ ସକାଳେ ଯୋଉ ହାଫ ପ୍ୟାଣ୍ଟ ପିନ୍ଧି ଦୌଡୁଥିଲେ ରାସ୍ତାରେ, वो कहाँ से देख लिया, तो मुझे ଆସିକି कह दिया, मैं एक टोका देखिକି आया हूँ, वो टोका तेलुगु सिनेमा हीरो अल्लू अर्जुन जैसा।
କଣ?
ଆଲୁ ଅର୍ଜୁନ ଭଳିଆ। ସେଥିପାଇଁ ମୁଁ କହିଲି, ଠିକ ଅଛି, ଯଦି ସେ ଟୋକାକୁ ତୁ चाहता है तो मुझे दे।
क्या?
3 लाख रुपया।
3 ଲାଖ?
ଦେଇଛି, ଦେଇଛି, 60,000 ଟଙ୍କା ଦେଇଛି।
60,000?
60,000 दिया है और दिया नहीं। ତା କୁହ ଟିକେ ଦେଗା, ମୁଁ ପଳାଏଗା।
କାକଡ଼ା ଫାକଡ଼ା ଦେଇଛି କି ନାହିଁ?
ତାଙ୍କର ସେ ବ୍ରଏଲର କୁକୁଡ଼ା କିଏ ଖାଉଛି? ମୁଁ ତ ହଁ, ଫ୍ରିଜ ଭିତରେ କଙ୍କଡ଼ା ଫଙ୍କଡ଼ା ଅଛି, ସକାଳୁ ଯାଇକିରି ଖାଇବି। ମୁଁ ଖାଇବି, ମୁଁ ଦେଖିଛି।
ଚିଙ୍ଗୁଡ଼ି ନାହିଁ?
ଚିଙ୍ଗୁଡ଼ି ସରିଯାଇଛି, ଚିଙ୍ଗୁଡ଼ି ସରିଯାଇଛି।
ମାଛ?
ମାଛ ବି ସରିଯାଇଛି।
ଖାଲି କୁକୁଡ଼ା?
ଖାଲି କଙ୍କଡ଼ା ଅଛି ବୋଧେ, ମୋ ଅନୁମାନ।
କଙ୍କଡ଼ା।
ବାସୁଥିଲା, ମୁଁ ଦେଖିଛି।
ହଁ।
ହେଲା। ଆଉ ମୋ ଭାଣିଜୀ ଯିଏ, ସେ ଗୋବରେ ପଡୁଛି।
ଗୋବର କୋଉଠି?
ଗୋବରେ ପଡୁଛି।
ପଢିନି ଆହୁରି।
ମୋ ଭାଣିଜୀ, ମୋ ଭାଣିଜୀ ଏମିତି ସେମିତି ଭାଣିଜୀ?
ଆଉ?
ଆପଣ ଯଦି ଷଣ୍ଢ ଦେଖିଥିବେ, ତା ଷଣ୍ଢ ଦେଖିଥିବେ?
ଷଣ୍ଢ।
ତା ପଛପଟ ଫଡ଼ିଆକୁ ନଜର କରିଛନ୍ତି?
କଣ ଅଛି?
ଦେଖିବେ, ଥିବ ଇଏ।
କଣ?
ତ୍ରିଶୂଳ ଚିହ୍ନ ଥିବ। ମୋ ଭାଣିଜୀର ବି ସେଠି ଅଛି।
କଣ ଫଡ଼ିଆରେ?
ଫଡ଼ିଆରେ କାହିଁ ହେବ? ମୁଁ ପଛପଟରୁ ଟେକୁଛି, ଆପଣ ଦେଖନ୍ତୁ।
ହଁ।
ଏଇ, ଏଇ, ତା ନାଁ ଦେଖ, ତା ନାଁ। ମୋ ଭାଣିଜୀ ଅଲଗା ପ୍ରକାର। ମୋ ଭାଣିଜୀ କଣ ଏ ଦିନକୁ ଦିନ ମୋଟା ହେଲାଣି କଣ?
ଆଦିବାସୀ ତେଲ।
ଏଇ ବିଦ୍ୟା ନେଇ ୟା ଦେହରେ ଭୁଲ ଟୁଲ ହବେ। ଦେଖନ୍ତୁ, ଇଏ ହଉଛି ଡମ୍ବରୁ ମଝିଟା, ଏଇଟା ହଉଛି ଡମ୍ବରୁ, ଏଇଟା ହଉଛି ତ୍ରିଶୂଳ, ଏଇଟା ହଉଛି ଓମ୍।
କୁମ୍ଭ ମେଳାରେ ହଜିବ, ଚିହ୍ନ ଧରିକି ବୁଲୁଛ ଆଉ।
ଆମର ସବୁ ଚିହ୍ନ ଅଛି। ମୋର ହେଇ ଚିହ୍ନ, ହେଇ ଜାମୁକୋଳି ଚିହ୍ନ।
ମାଇଙ୍କର?
ତାଙ୍କର ଧନୁ ଚିହ୍ନ।
ଆଉ ସେ ଯୋଉ ଗଲା ତମର ମାଣ୍ଡୁ, ମାଣ୍ଡୁ।
ନା, ସେ ତ ତାଙ୍କ ଚିହ୍ନ ଗୋଟେ ସବୁ ସାଂଘାତିକ ଚିହ୍ନ, ଆକାଶ ଦୀପ ଚିହ୍ନ, ସିଏ ଚାଲିଗଲା। ତା ବିକଳାକର ନନ୍ଦଙ୍କର ଇଏ ଚିହ୍ନ।
କି ଚିହ୍ନ?
ବାଜପକ୍ଷୀ ଚିହ୍ନ, ବାଜପକ୍ଷୀ।
ପକ୍ଷୀ।
ଆଉ ଟିଣା ଖୋଳ ଉପରେ ବାଜପକ୍ଷୀ।
ନା, ଏଇଟା କା ଚିହ୍ନ?
ଏଟା ହଉଛି ବିକଳାକର ନନ୍ଦ।
ମାନେ ପୁରା ସେ ବାଜା ସହିତ ଚିହ୍ନ। ଆଚ୍ଛା।
ତାଙ୍କର ହଉଛି ଟିଣା ଚିହ୍ନ।
ହୁଁ ହୁଁ ହୁଁ
ଆଉ ତ ସବୁ ହେଇଗଲା, ମତେ ଟଙ୍କା ଦେଲେ ମୁଁ ପଳେଇବି।
ଟଙ୍କା ନେଇ କଣ କରିବ?
ଆମର ଜାଗା ଫାଗା କିଣୁଛୁ, ଘର କରିବ, ରହିବୁ ଏଠି।
ଘର କରିବ? ମୁଁ ଘର କରିଦେଇଛି, ଆରାମରେ ରହିବ ସେଇଠି ଯାଇକି। ଏ ଦୂତ, ହଁ, ଏଇ ଆସିଲେ ଘରକୁ ନେଇଯିବି।
କିଏ ବେ? କିଏ ଶଳା କହିଲା ମୋ ବାପା ମଦୁଆ ବେ? ଶଳା କିଏ ବେ କହିଲା ମଦୁଆ? ତାକୁ ମତେ କାଲି ଦେଖା, ଶଳାକୁ ଟେକି ଫୋପାଡ଼ି ଦେବି। ଶଳା, ତମେ ମଦ ପିଇବ, ତମେ ମଦୁଆ ନୁହଁ। ମୋ ବା ଟିକେ ମଦ ପିଇଦେ ବେଳେ କହିବ ମଦୁଆ। ତମର ଏଲେ ସାର୍ ଜାଣିଛ, ଥରେ ପଚାରିଛ ମୋ ବା କାହିଁକି ମଦ ପିଉଛି ବୋଲି?
କାହିଁକି?
କାହିଁକି ଜାଣିଛ?
କଣ ପାଇଁ?
ମୋ ବା ଜୀବନରେ ପ୍ରବଳ ଦୁଃଖ।
ଦୁଃଖ?
ଆଉ ମୋ ବା ତା ଜନ୍ମରୁ ତା ବାକୁ ଦେଖି ନାହିଁ। ହେଲେ ବା ନାହିଁ ଯାହାର, କେହି ନାହିଁ ତାର। ଆଉ ସେ କେତେ ବଡ ଦୁଃଖ। ମୋ ଜେଜେମା କହୁଥିଲା, ମୋ ଜେଜ ମରିଗଲା 4 ବର୍ଷ କଲେ ମୋ ବାର ଜନ୍ମ।
ତା ମାନେ ମୁଁ ବେଧ ଛୁଆ।
Yes, sir. Yes, sir. ତେଣୁ ସେଇଥିପାଇଁ ମୋର ବାପା ମାନେ ମୋ ବେଧ ଛୁଆ ଯୋଉ ମୋ ବାପାଟା ପଳେଇ ଆସିଲା, ମୋ ବାପା ନାଁରେ ଦିଟା ନାଟକ ବସିକି ଲେଖିଲି।
ନାଟକ?
ହଁ।
ହଁ।
ଗୋଟାଏ ନାଟକ ହଉଛି ଅନୁସନ୍ଧାନମୂଳକ ନାଟକ, ହାଇଲାଇଟ ନାଟକ। ମୋ ବାପା ଶୋଇଥିଲା ଖଟଲେ, ନିଆଁ ଲାଗିଗଲା ତା ଏଇ ଜଟଲେ। ଆଉ ବା ଯାଇଥିଲା ଫାଣ୍ଡିକି, କିଲା ଆଣିଅଛି ତା।
ଚାଲ, ବାଡ଼ି ବାଡ଼ି ଚାଲ। ଏଇ ଇଏ ଅନୁପମା, ଅନୁପମା କେବଳ ଏଇ କମଲେଶର, କମଲେଶ କେବଳ ଅନୁପମା, ଅନୁପମା କେବଳ କମଲେଶ ପାଇଁ, ଆଉ ଏ କମଲେଶ କେବଳ କେବଳ ଅନୁପମା ପାଇଁ।
ସତଟା ଦିନେ ଦିନେ ସମସ୍ତେ ନିଶ୍ଚୟ ଜାଣିବେ। ଏମିତି ମିଛ, ଠକ, ଧୋକବାଜ କରି ଜଣେ ମଣିଷ କିଛି ଦିନ ଖୁସି ରହିବ, ପରେ ଦୁଃଖ ପାଇବ, ବହୁତ କଷ୍ଟ ପାଇବ। ସଚ୍ଚୋଟରେ ଥିବା ମଣିଷ କିଛି ଦିନ କଷ୍ଟ ପାଇବ, ପରେ ଖୁସି ରହିବ, ଶାନ୍ତିରେ ରହିବ। ଏଇଟା ଡାଇଲଗ ନୁହଁ ନାନୀମା, ଏଇଟା ସବୁ ମଣିଷମାନଙ୍କ ପାଇଁ ମୂଲ୍ୟବାନ ଉପଦେଶ।
ହଁ କାକା, ଅନ୍ୟାୟ, ଅସତୀ, ଅଧର୍ମ ବେଶୀ ଦିନ ରୁହେ ନାହିଁ। ସେଇଥିପାଇଁ ପରା ସମସ୍ତେ କୁହନ୍ତି।
କଣ କୁହନ୍ତି?
ସତ୍ୟମେବ ଜୟତେ।
ହଁ ନାନୀମା, ସତ୍ୟମେବ ଜୟତେ।